ମେଘନାଦ ପାଚେରୀରେ ଫାଟକକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ତୁରନ୍ତ ମରାମତି ହେବ ମେଘନାଦ ପାଚେରୀ। ଆଇନ ମନ୍ତ୍ରୀ କହିଛନ୍ତି ଯେ ଯାହା ଅସୁବିଧା ହୋଇଛି ତାର ତୁରନ୍ତ ମରାମତି କରାଯିବ। ଯେମିତି କୌଣସି ସମସ୍ୟା ହେବ ନାହିଁ, ତାର ସ୍ପଷ୍ଟତା ଆମେ ଦେଉଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏହିସବୁ ଫାଟରୁ ପାଣି ଗଳୁଛି। ଆନନ୍ଦ ବଜାର ହାତ ଧୁଆ ପାଣି ଫାଟ ଦେଇ ବାହାରୁଛି ଏବଂ ଏହିସବୁ ସ୍ଥାନରେ ଶିଉଳି ବସିଯାଇଛି, ଯାହାଫଳରେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ଏବେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ମେଘନାଦ ପାଚେରୀର ତୁରନ୍ତ ମରାମତି କରାଯିବ ବୋଲି କହିଛନ୍ତି। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ମେଘନାଦ ପାଚେରୀର ସୁରକ୍ଷାକୁ ନେଇ ଆମେ ଚିନ୍ତିତ ଅଛୁ। ଏଏସ୍ଆଇ ଟେକ୍ନିକାଲ ଟିମ୍ ମଧ୍ୟ ସର୍ଭେ କରିଛନ୍ତି। ଖୁବଶୀଘ୍ର ରିପୋର୍ଟ ଆସିବ। ମେଘନାଦ ପାଚେରୀ ଫାଟକୁ ଗୁରୁତ୍ୱର ସହ ନେବା, ଖୁବଶୀଘ୍ର ମରାମତି ବ୍ୟବସ୍ଥା କରିବୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।